100 ଥର କହିଲେ ଉଠୁଛି। ତାକୁ ଦିଆହେଇଛି ଚୁଡ଼ା ଖାଇବାକୁ, ରଙ୍ଗ ହେଉଛି। ତ କଥା ଶୁଣିବନି କାହା କଥା। କଢ଼େଇ ବାଇଗଣୀ ରେଡ଼ି। ଫ୍ରେଣ୍ଡସ୍, ମୋତେ ଗୋଟେ ଲାଜ ଲାଗୁଛି ଗୋଟେ କଥା କହିବ, କିନ୍ତୁ ଗପ ହେଲେ ବି ସତ। ମୋ ଭାଇ ପ୍ୟାଣ୍ଟରେ ମୁତି ଦେଇଛି।
Oh my God.
କାଇଁ ଦେଖ, ଦେଖ କେତେ ମୁତିକି ଓଦା କରିଦେଇଛି। ତାକୁ ସେ ଗୁହାଳ ଦ୍ୱାର ମୁହଁରେ ଶୋଇଦେବ, ସେଠି ତାର ପବନ ହେବ, ସେ ତାର ଶୋଇବ। ଏଠି ତ ଖରା ବହିଲା, ଆଉ ଏଠି ଶୋଇପାରିବନି। Hello everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଏଇ ପପି, ହ୍ୟାଲୋ, କ'ଣ? ହ୍ୟାଲୋ। ଆଜି ଆସିଛି ଆମ ଘରକୁ ମାଛ। ମୁଁ ଏବେ ଯିବି ମାଛ ଭାଜିବି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, କାଲି ରାତିରେ ଅପା ଯାଇଥିଲା ଆମର ଏଇ ରାଜା ଭାଇଙ୍କ ଦୋକାନକୁ, ତ ମୋ ଲାଗି ପାଣ୍ଡା କୁରକୁର ନେଇକି ଆସିଛି। ଆକୁ ଦେଖିଲେ ଆଉ କିଏ ରହିପାରିବ? ମୁଁ ତ ଜମା ରହିପାରିବିନି, ସେଥିପାଇଁ ଗାଧେଇ ପାଧେଇକି ପଳେଇ ଆସିଲି ଖାଇବାକୁ। ଏଇଠି ଦେଖୁନ, ଆଉ ଗୋଟେ କ'ଣ ଶୋଇଛି। ତା କର ଖାଇ ଦେଇଛନ୍ତି। ଓ ବଡ଼ୁ, ତାକୁ ଯାଇକି ଗିଳେଇଲେ ସେ ଗିଳିବ, ଖାଇପାରିବନି। ପାଟି ଧରିକି ଗିଳେଇଦେବା। ତ ଭୋକ ଲାଗୁଛି, ବିସ୍କୁଟ ଦେଲେ ଉଠିଲା, କିନ୍ତୁ ଖାଇପାରୁନି। ଅଳ୍ପ ଚୁଡ଼ା ଖାଇଲା, ଆଉ ଅଳ୍ପ ବଳିଛି ତାର।
ତୋଠୁ ଭଲ ହେଇଯିବ ତୋର ସ୍ଥାନ। ବାବା, ତାର ଆଉ ସ୍ପ୍ରେ ନଥିଲା, ସଜେଇଥିଲା। କାଲି ଆସିବ, ସେ ସରିଗଲା। ଆଜି ଆଉ ଗୋଟେ ଆସିବ ଆଉ।
ହଳଦୀ ଟିକେ ଆଣିବୁ ତା ପାଖରେ।
ପୋଡ଼ା ଭଲ ଦେଖି ଭଲ ହେଇଯିବ, ଦେଖା ଭଲ ହେଇଯିବ। ଟିକେ ଅବାଗିଆ ଲାଗୁଛି। ତା ଗୋଡ଼ରେ ଯେଉଁ ଖଣ୍ଡିଆ ମଣ୍ଡିଆ ହେଇଛି ସବୁ ମାରିଦେଲ। ଅବଶ୍ୟ ଭିତର ଗୁଡ଼ା ବା ସେଇ ନା ସେପଟେ ନୁହଁ, ଏପଟ ସାଇଡ଼୍। ହଁ, ସେଇ ବାଁ ଗୋଡ଼ ଯେଉଁଟା ହାତ ମାରିଥିଲ। ନେଲ, ସେ ଗୋଡ଼ରେ ସବୁ ହଳଦୀ ମାରିଦେଲ। ଯେଉଁ ଖଣ୍ଡିଆ ମଣ୍ଡିଆ ସବୁ ହେଇଛି ଚାରିଆଡ଼େ ମାରିଦିଅ। ହଁ, ଦେଖି ତ ସବୁ ଗୋଡ଼ ହାତରେ ମାରିଦିଅ। ଗରମ ତ ଲାଗୁଛି, ସେମିତିରେ ତାକୁ ଟିକେ ଥଣ୍ଡା ଲାଗିବ ଆଉ ଭଲ ହେଇଯିବ। ବ୍ୟସ୍ତ ନା, ଆଉ ଦିନେ ଯିବୁନୁ, ଘରେ ରହିବୁ। ପଳଉଛି ସାଙ୍ଗ ହେବାକୁ, ଯୋଉ ତ ତୋର ସାଙ୍ଗ ଗୁଡ଼ା। ବେକାରଟାରେ କଷ୍ଟ ପାଇଲୁ। ତାକୁ ସେ ଗୁହାଳ ଦ୍ୱାର ମୁହଁରେ ଶୋଇଦେବ, ସେଠି ତାର ପବନ ହେବ, ସେ ତାର ଶୋଇବ। ଏଠି ତ ଖରା ବହିଲା, ଆଉ ଏଠି ଶୋଇପାରିବନି। ଯିବୁ କୁଆଡ଼େ ଯିବୁ? ବାରିଆଡ଼ି ଚାଲେ, ଦାଣ୍ଡ ଆଡ଼େ ଆସିବା ଦରକାର ନାହିଁ। ଧଡ଼ ଆସିଥିଲା ଆଉ ତାକୁ ମୁଁ ବିସ୍କେଟ୍ ଦେଇଥିଲି ଖାଇବା ପାଇଁକା, କିନ୍ତୁ ତାର ତ ଏଇ ଜିଭର ମାନେ କଡ଼ ସାଇଡ଼୍ ଗୁଡ଼ା ସେ କୁକୁର ଗୁଡ଼ା କାମୁଡ଼ି ଦେଇଛନ୍ତି, ତ ସେ ସବୁ ଛିଡ଼ି ଯାଇଛି। ତ ସେ ଆଉ ବିସ୍କେଟ୍ ଖାଇପାରିଲାନି। ତ ସେଥିଲାଗି ତାକୁ ଚୁଡ଼ାରେ ପାଣି କରିକି ପୁରା ପାଣିଆ ପାଣିଆ କରି ତା ପାଟି ଆଁ କରିକି ତାକୁ ପିଆଇ ଦେଇଥିଲୁ, କାରଣ ସେ କାଲି ରାତିରୁ କିଛି ବି ଖାଇନଥିଲା। ଆଉ ନ ଖାଇଲେ ତ ଅଧିକ ରୋଗିଣା ହେଇଯିବ ନା, ତ ସେଥିଲାଗି ତାକୁ ଟିକେ ଗୋଳେଇକି ଦେଇ ଦେଇଛୁ ଆଉ ହଳଦୀ ତା ଦେହ ଯାକ ମାରିଦେଇଛୁ ଆଉ ଅଏଣ୍ଟମେଣ୍ଟ ବି ମାରିଛୁ। ଏବେ ସେ ଗୋଟେ ବାହାରେ ଟିକେ ଶୋଇଛି। ତା ଦେହ ଟିକେ ଜଲ୍ଦି ଭଲ ହେଇଯାଉ, ବାସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତା ଦେହଟା ଭଲ ହେଇଯାଉ। ଧଡ଼ୁ ଶୋଇଛି ଦାଣ୍ଡରେ, ଏବେ ଯାଇଥିଲି ଟିକେ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ସେ କେମିତି ଅଛି। ଏଠି ଆମର ମୁଗ ଶୁଖିଛି। ଧଡ଼ୁ, ବ୍ୟସ୍ତ ନା, ଦେହ ଭଲ ହେଇଯିବ। ହଳଦୀ ଦେହ ସାରା ଟିକେ ଲଗେଇ ଦେଇଛୁ। ଏବେ ସେ ଟିକେ ଚୁଡ଼ା ଖାଇଛି। ଦ୍ୱିପହରେ ଆଉ ଟିକେ ଖିଆ ପିଇବାକୁ ଦେଇଦେଲେ ତା ଦେହଟା ଟିକେ ଜଲ୍ଦି ଭଲ ହେଇଯିବ। ଧଡ଼ୁ, ଧଡ଼ୁ, ଓଇ, ଶୋଇବୁ? ମୋତେ ଶୋଇପଡ଼, ଭଲ ଲାଗିବ। ଚାଲନ୍ତୁ ପଳେଇବା, ସେ ଟିକେ ଶୋଉ। ତା ଦେହ ଭଲ ଲାଗିଲେ ସେ ଆପେ ଆପେ ଉଠିବ। ବହୁତ କଷ୍ଟ ପାଇଲାଣି ଛୁଆଟା, ବହୁତ କଷ୍ଟ ପାଉଛି। ବର୍ତ୍ତମାନ ମାଛ ଭଜା ଚାଲିଛି ଆଉ ଏଠି ଭଜା ହେଇକି ଥୁଆ ହେଇଛି ଆଉ ଏଇଟା ଆମ ଟମାଟୋ। ବର୍ତ୍ତମାନ ଭାଇମାନେ ଆସି ଖାଉଛନ୍ତି। କ'ଣ ଚିକେନ? ଚିକେନ।
ଚିକେନ ଆଳୁ ପଡ଼ିଲେ ମୁଁ ଅଧିକ, ମଟନ ପଡ଼ିଲେ ମାଛ।
ଆଜି ପୁରା ଆଳୁ କମ୍ ଥିଲା।
ତମେ ଆଳୁ କମ ଥିଲା?
ଆଳୁ ଘରେ କମ୍ ଥିଲା, ବୁଝିପାରିଲୁ?
ଆଉ ସେଠି ପିଇସା ଖାଉଛନ୍ତି। ମୁଁ ତାଙ୍କୁ ପରସୁଛି।
ସକାଳୁ ଧାନ ଉଠିବ।
କି ଗରମ!
3 hours later.
ବାଇଗଣୀ ଛଣା ହେଉଛି, ଆଉ ଏପଟେ ପକୁଡ଼ି ଛଣା ହେବ ବୋଲି ମୁଁ ଆଳୁ ପିଆଜ କାଟି ଦେଇଥିଲି। ଅପା ଧନିଆ ପତ୍ର ପକାଇ ଦେଇଛନ୍ତି। ଏବେ ଆମର ପକୁଡ଼ି ଛଣା ହେବ, ଆମେ ଖାଇବୁ। ଏପଟେ ବେସନ ଟିକେ ଅପା ଗୋଳେଇ ଦେଇଛନ୍ତି ଛାଣିବେ ବୋଲି। ବେଳେ କହିବେ କେମିତି ଲାଗୁଛି। ଗୋଟେ ହେଇଛି 100 ଥର ଖାଲି ଉଠୁଛି। ତାକୁ ଦିଆହେଇଛି ଚୁଡ଼ା ଖାଇବାକୁ, ଖାଇବାକୁ ରଙ୍ଗ ହଉଛି।
Oh my God.
ଗୋଟେ ବିଲେଇ ଅଛନ୍ତି ବୋଲି ବିଲେଇ ପଛରେ ପଡ଼ିଛି। ଏତେ ଦୁଷ୍ଟ, ଏତେ ଭାବିଲା କଥା ଗୋଟେ ଶୁଣିବନି। ଆଉ ଗୋଟେ କେମିତି ଶୋଇଲାଣି, ଜଗିଛି ଛଣା ହେଲେ ଖାଇବ। ନା କଣ ଚମ୍ପନ?
Oh no.
ଆଉ ଏଠି ମୋ ବାପା ମୋ ବ୍ଲଗ ଦେଖୁଛନ୍ତି। ତାକୁ ଦେଇଥିଲା ଖାଇବାକୁ, ଇଏ ତାର ପାଣି ଟପେ ଟପେ ପିଇଲାଣି। ଚମ୍ପନ, ଏ ଚମ୍ପି, କାଳୁ ମଲେଇଛି।
ସବୁ ଖାଇଗଲେ ତୋର। ତୁ ଚୁଡ଼ା ଖାଇଗଲେ ସବୁ।
ଏଇନା ଉଠିବ, ବଜିବ ଦିଟା ଯାକ ନା ଦୌଡ଼ିବ। କାଳୁ, ତୋର ଖାଇଗଲେ।
ଟଫି ଖାଇଦେଲେ, ପାଣି ପିଇଲା ତୋର, ସେ ଖାଇଲା। ଦହ ତାକୁ ଟଫି, ଦହ ତାକୁ, ଦୌଡୁନୁ ତାକୁ।
ବହୁତ ପିଲା ହେଇଯାଇଛି ନା, ଛୋଟା ଛୋଟି କରିଦବ।
A few moments later.
Friends, ମୋତେ ଗୋଟେ ଲାଜ ଲାଗୁଛି ଗୋଟେ କଥା କହିବ, କିନ୍ତୁ ଗପ ହେଲେ ବି ସତ। ମୋ ଭାଇ ପ୍ୟାଣ୍ଟରେ ମୁତି ଦେଇଛି।
ଗାଡି ସିଟ୍ ଓଦା ହେଇଯାଉଛି, ଫାଟି।
କାଇଁ ଦେଖିଆ, ଦେଖନ୍ତୁ କେତେ ମୁତିକି ଓଦା କରିଦେଇଛି ମୋ ଭାଇ। ହଁ, ଗାଡ଼ି ସିଟ୍ରେ କାହାର ପ୍ୟାଣ୍ଟ ଓଦା ହୁଏ? ମିଛ କହୁଛି। ଛି, ଏଡ଼ ବଡ଼ ବଡ଼ ବୁଢ଼ା ଆସିକି ପ୍ୟାଣ୍ଟରେ ମୁତୁଛି, ଲାଜ ସରମ ବୋଲି କିଛି ନାହିଁ।
Oh my God.
କରିଦବୁ। ବାପା, ତମ ପୁଅ ପ୍ୟାଣ୍ଟରେ ମୁତି ଦେଇଛି। ପଚରା, ପଚାର, ପଚାର ତାକୁ।
ବେକାର।
ଲାଜରେ ମୁଣ୍ଡ ନୁଆଇକି ଭାଇ ଘରୁ ବାହାରିକି ପଳଉଛନ୍ତି। ପକୋଡ଼ି ବର୍ତ୍ତମାନ ଛଣାଛଣି ଷ୍ଟାର୍ଟ ହେଇଗଲାଣି, ଖାଲି ଖାଇବାକୁ ଅପେକ୍ଷା।
ସେ କୁଆଡ଼େ ଗଲା?
ସେ ଲାଜ ମାଇଲା ତ ମୁଣ୍ଡ ନୁଆଇକି ପଳେଇଛି। ତାକୁ କହିଦେଲି ପ୍ୟାଣ୍ଟରେ ମୁତିଛି ବୋଲି, ସାଙ୍ଗେ ସାଙ୍ଗେ ଭାଇକି, ଆଉ ଗୋଟେ ଭାଇକି ଫୋନ୍ କରିଦେଲା, ମାନେ ବାବୁ ଭାଇକି ଫୋନ୍ କରି କହୁଛି, ଏଇ ତାକୁ କହିଲୁ କେଉଁଠି ମାନେ ଗାଡ଼ିର ସିଟ୍ରୁ କେଉଁଠି ପାଣି ବାହାରୁନି ନା? ହଁ, ମୁଁ ପାଣି ପିଉଥିଲି, ମୋତେ ଆସିକି ବାଡ଼ଉଛି। ଭାଇମାନେ ଖାଲି ଏମିତି, ସେମାନେ ଖାଲି ଆମକୁ ବାଡ଼େଇବେ, ଆମେ ଏବେ ଜିଦ୍ କରିପାରିବୁନୁ। ଆକ୍ଚୁଆଲି ସତ କଥା ହେଉଛି, ତା ସିଟ୍ରେ ହେଉଛି ଫାଟିକି କ'ଣ ହେଇଯାଇଛି, ପାଣି ବାହାରି ପଡ଼ୁଛି। ତାକୁ ମୁଁ ଟିକେ ଚିଡ଼ଉଥିଲି। କଢ଼େଇ ବାଇଗଣୀ ରେଡ଼ି। ରାଗ। ଟେଷ୍ଟି। ରୁହ ରୁହ, ଦଉଛି ଦଉଛି। ଆସିକି ସିଧା ପଶି ଯାଉଛନ୍ତି।